ସମସ୍ତଙ୍କୁ you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଉପପାଦ୍ୟ 7 କରିବା। ତ ଆସ ସମସ୍ତେ ଏଇ ଭିଡ଼ିଓଟି ଦେଖିବା, ଦଶମ ଶ୍ରେଣୀ ଉପପାଦ୍ୟ 7। ଉପପାଦ୍ୟ 7ର ସାମାନ୍ୟ କଥନକୁ ଦେଖିବା। ଉପପାଦ୍ୟ 7ର ସାମାନ୍ୟ କଥନ ହେଉଛି, କୌଣସି ଏକ ବୃତ୍ତରେ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ବୃତ୍ତର କେନ୍ଦ୍ରରୁ ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ ଆମେ ଏହି ଉପପାଦ୍ୟର ପ୍ରମାଣଟି ଏବେ କରିବା। ତେବେ ଆସ ଏହି ଉପପାଦ୍ୟର ପ୍ରମାଣଟି କେମିତି କରିବା ଦେଖିବା। ମୁଁ ଏଠି ଗୋଟେ ବୃତ୍ତ କରିଛି, ବୃତ୍ତର ନାଁ ଏସ୍ ରଖିଛି, ବୃତ୍ତର କେନ୍ଦ୍ର ଓ ରଖିଛି ଏବଂ ଏ ବି ହେଉଛି ବ୍ୟାସ ଭିନ୍ନ ଏକ ଜ୍ୟା। ବ୍ୟାସ କହିଲେ ବୃତ୍ତର କେନ୍ଦ୍ର ଦେଇ ଅଙ୍କିତ ଜ୍ୟା, ଯାହାକି ସର୍ବବୃହତ୍ତମ ଜ୍ୟା, ବୃତ୍ତକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ସମାନ ଦୁଇ ଭାଗରେ ବିଭକ୍ତ କରେ। କିନ୍ତୁ ବ୍ୟାସ ଭିନ୍ନ ଏଥିପାଇଁ କୁହାଯାଇଛି ଯେ ଏଇଟା ବ୍ୟାସ ଭିନ୍ନ ହେଲେ ଏ ପ୍ରମାଣଟି ହେଇପାରୁଛି। ତେଣୁ ବ୍ୟାସ ଭିନ୍ନ ଏକ ଜ୍ୟା ଏ ବି ବୃତ୍ତର ଏବଂ ଏହି ଏ ବି ପ୍ରତି ଅଙ୍କିତ ଏକ ଲମ୍ବ ଏ ବିକୁ ସମଦ୍ୱିଖଣ୍ଡ କରେ ପ୍ରମାଣ କରିବା। ତାହେଲେ ଦତ୍ତ କ'ଣ ରହିଛି? ଦତ୍ତ ଅର୍ଥାତ୍ କ'ଣ ଦିଆଯାଇଛି? ଦିଆଯାଇଛି ଏ ବି ଏକ ଜ୍ୟା ଏବଂ ଓ ଡି ପରପେଣ୍ଡିକୁଲାର ଟୁ ଏ ବି, ଅର୍ଥାତ୍ ଓ ଡି ଏ ବି ପ୍ରତି ଲମ୍ବ। ପ୍ରମାଣ କରିବାକୁ କ'ଣ ହେବ? ପ୍ରମାଣ କରିବାକୁ ହେବ A D equal to B D। ପ୍ରମାଣ କରିବାକୁ ହେବ A D equal to D B। ତ ଏକୁ ପ୍ରମାଣ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଭାବିବାକୁ ପଡ଼ିବ। ପ୍ରଥମେ ଆମେ ଦତ୍ତ ଲେଖିବା, ଏସ୍ ବୃତ୍ତରେ ଓ କେନ୍ଦ୍ର, ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା ଏବଂ ଓ ଡି ପରପେଣ୍ଡିକୁଲାର ଟୁ ଏ ବି ବା ଓ ଡି ଏ ବି ପ୍ରତି ଲମ୍ବ। ଏହାପରେ ଆମେ ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟରେ କ'ଣ ଲେଖିବା? ପ୍ରାମାଣ୍ୟ ଅର୍ଥାତ୍ କ'ଣ ପ୍ରମାଣ କରିବାକୁ ହେବ? ପ୍ରମାଣ କରିବାକୁ ହେବ A D equal to B D। ତ ଏହି ପ୍ରମାଣ କରିବା ପାଇଁ ଆମ ପାଖରେ ଯେତିକି ଡାଟା ବା ଯେତିକି ତଥ୍ୟ ଦତ୍ତ ଅଛି ତା ଦ୍ୱାରା ସମ୍ଭବ ହେବ କି ନାହିଁ ଆମେ ଚିନ୍ତା କରିବା। ଦେଖ, ଆମକୁ ଦିଆହେଇଛି ଏ ବି ହେଉଛି ଗୋଟେ ଜ୍ୟା, ଓ ଡି ହେଉଛି ପରପେଣ୍ଡିକୁଲାର, ତେଣୁ ଏଠି ଗୋଟେ ତ୍ରିଭୁଜ ହେଇପାରୁନି। କିନ୍ତୁ ଆମେ ନବମ ଶ୍ରେଣୀରେ ପଢ଼ିଛେ, ଯଦି ଦୁଇଟି ତ୍ରିଭୁଜ ସର୍ବସମ ହେଇଥିବ ତାହେଲେ ତାର ସମସ୍ତ ଦୁଇଟି ତ୍ରିଭୁଜର ସବୁ ବାହୁ ସବୁ କୋଣ ମଧ୍ୟ ସର୍ବସମ ହେଇଯିବ। ତ ସେଥିପାଇଁ ଆମେ କ'ଣ କରିବା? ୟାକୁ ଦୁଇଟି ତ୍ରିଭୁଜରେ ପରିଣତ କରିବା। ପ୍ରଥମେ କ'ଣ କରିବା? ଓ ଏ ଅଙ୍କନ କରିବା। ଏବଂ ଓ ବି ଅଙ୍କନ କରିବା। କରିସାରିଲା ପରେ ଏଇଟା ଅଙ୍କନ କଲେ ତ ଲେଖିବା କ'ଣ? ଓ ଏ ଓ ବି ଅଙ୍କନ କରାଯାଉ। ୟା ପରେ ଆମେ କ'ଣ କରିବା ନା, ବର୍ତ୍ତମାନ ଏଇ ଦୁଇଟି ତ୍ରିଭୁଜ ଦେଖ, ଓ ଏ ଡି ଆଉ ଓ ବି ଡି, ଏଇ ଦୁଇଟି ତ୍ରିଭୁଜରେ କ'ଣ ଅଛି ନା, ଏଇ ତ୍ରିଭୁଜରେ ଦୁଇଟି କୋଣ ସମାନ ଅଛି। କେଉଁ କୋଣ ନା ଓ ଡି ଏ କୋଣ ଏବଂ ଓ ଡି ବି କୋଣ, ଉଭୟ ହେଉଛନ୍ତି ସମକୋଣ। ଏବଂ ଗୋଟିଏ ବାହୁ, କେଉଁ ବାହୁ ନା ଓ ଡି, ଏଇ ବାହୁଟି ଅଛି ସାଧାରଣ ବାହୁ। ଅନ୍ୟ ଦୁଇଟି ବାହୁ ହେଲା ଓ ଏ ଆଉ ଓ ବି, ଏ ଦୁଇଟି ବାହୁ ମଧ୍ୟ ଦତ୍ତ ଅଛି। ଅର୍ଥାତ୍ ଆମେ ଯଦି ଦେଖିବା ଗୋଟେ ସର୍ତ୍ତ ଅଛି ସ କ ବା ସମକୋଣ କର୍ଣ୍ଣ ବାହୁ। ସମକୋଣ ଦତ୍ତ ଅଛି ଓ ଡି ଏ ଓ ଡି ବି ଲମ୍ବ ହେଇଥିବାରୁ ଦୁଇଟି ଯାକ କୋଣ ସମକୋଣ, ଏବଂ କର୍ଣ୍ଣ ଓ ଏ ଏବଂ ଓ ବି ଉଭୟ ତ୍ରିଭୁଜର କର୍ଣ୍ଣ ସମାନ। କାହିଁକି ନା ଏଇ ଯେଉଁ କର୍ଣ୍ଣ ହେଇଛି ପ୍ରକୃତରେ ଇଏ ବୃତ୍ତର କ'ଣ ବ୍ୟାସାର୍ଦ୍ଧ, ତେଣୁ ସମାନ। ଏତଦ୍ ବ୍ୟତୀତ ଆଉ ଗୋଟିଏ ବାହୁ ଓ ଡି ଉଭୟ ତ୍ରିଭୁଜର ସାଧାରଣ ବାହୁ, it is common to both the triangle। ତ ଏଇ ଅନୁଯାୟୀ ବର୍ତ୍ତମାନ କ'ଣ ହେଇଛି? ତ୍ରିଭୁଜ ଓ ଡି ଏ ଏବଂ ତ୍ରିଭୁଜ ଓ ଡି ବି ତ୍ରିଭୁଜ ଦୁଇଟି ସର୍ବସମ ହେଇଯାଇଛି।
ଯେ ତ୍ରିଭୁଜ ଦୁଇଟି ସର୍ବସମ ହେଇଯାଇଛି, ଅର୍ଥାତ୍ ODA ର ପ୍ରତ୍ୟେକ ବାହୁ ପ୍ରତ୍ୟେକ କୋଣ ODB ର ପ୍ରତ୍ୟେକ ବାହୁ ପ୍ରତ୍ୟେକ କୋଣ ସହିତ ସମାନ। ତେଣୁ ଏଇ ଯେଉଁ ବାହୁ ରହିଛି ODA ର AD ବାହୁ ODB ର DB ବାହୁ ସହିତ ସମାନ। ତେଣୁ ଆମର ସମାନ ହେଇଯାଇଛି। ଆମେ ଏବେ ପ୍ରମାଣଟି କମ୍ପ୍ଲିଟ୍ କରିଦେଇଛେ। ତାହେଲେ ଜାଣିପାରିଲେ, ଏଇଭଳି ଆମେ ପ୍ରମାଣ କରିବା। ତ ଯେତେବେଳେ ପ୍ରମାଣ କରିବା, ଆମେ କ'ଣ କରିବା? ସାମାନ୍ୟ କଥନରୁ ଦତ୍ତ ପାଇବା ଏବଂ ପ୍ରାମାଣ୍ୟ ପାଇବା। ଆଉ ଅଙ୍କନଟି ଆମେ କେଉଁ ପ୍ରଣାଳୀରେ କରିବାକୁ ଚାହୁଁଛେ ତା ଉପରେ ନିର୍ଭର କରେ। ଆମେ ଯେଉଁ ପ୍ରଣାଳୀରେ କରିବା, ଯଦି ତା ଦେହରେ ଅଙ୍କନ ଆବଶ୍ୟକ ହେବ ତ ଅଙ୍କନ କରିବା, ନଚେତ ଅଙ୍କନ କରିବାନି। ତାପରେ ଆମେ ଆମର ନଲେଜ ବା ଜ୍ଞାନକୁ ଗ୍ୟାଦରିଂ କରିବା, ଦେଖିବା ଆମ ପାଖରେ ଯେଉଁ ତଥ୍ୟ ଅଛି ସେ ତଥ୍ୟ ଅନୁଯାୟୀ ଏଇଟା ପ୍ରମାଣ କରିହେଉଛି କି ନାହିଁ। ତାପରେ ସେଇ ତଥ୍ୟକୁ ବ୍ୟବସ୍ଥିତ ଭାବରେ ଆମକୁ ଲେଖିବାକୁ ପଡ଼ିବ। ଲେଖିଲା ପରେ ଆମେ ପ୍ରମାଣରେ ପହଞ୍ଚିଯିବା। ତ ଏଇ ଭିଡ଼ିଓ ଦେଖିଲ, ଏଇ ଭିଡ଼ିଓ ତୁମକୁ କେମିତି ଲାଗିଲା କମେଣ୍ଟ କରି ଜଣାଇବ ଏବଂ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏଇଭଳି ଅନ୍ୟ ଭିଡ଼ିଓ ମଧ୍ୟ ତୁମେ ଦେଖିବାକୁ ପାଇବ। ସମସ୍ତେ ଆମର ଏଇ ଚ୍ୟାନେଲ ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ।